ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବ୍ରାହ୍ମଣ ସାହିଠାରେ ମା ତାରାଦେବୀଙ୍କ ଯାତ୍ରା ଅସ୍ଥାୟୀ ମଣ୍ଡପରେ ଚାଲୁ ରହିଛି। ଭକ୍ତମାନଙ୍କ ଭିଡ଼ରେ ଜମୁଛି ମା ତାରା ଦେବୀଙ୍କ ଯାତ୍ରା। ମାଙ୍କ ନୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା କରାଯାଇ ସନ୍ଧ୍ୟାରେ ମାଙ୍କ ଜଣାଣ ଗାନ କରାଯାଇ 108 ଆଳତି ହୁଏ। ଘଣ୍ଟ, ହୁଳହୁଳି, ଢୋଲ ବାଦ୍ୟରେ ମାଙ୍କ ପୀଠ ପ୍ରକମ୍ପିତ ହୋଇଥାଏ। ମାଙ୍କ ଘଟ ବ୍ରାହ୍ମଣ ସାହି ଲାଞ୍ଜିପଲ୍ଲୀ ମେନ୍ ରୋଡ ଦେଇ କୃଷ୍ଣନଗରର ସମସ୍ତ କଲୋନୀକୁ ପରିକ୍ରମା କରିଥିଲେ। କଲାକୁଞ୍ଜ ଉନ୍ମୋଚନ ହେବା ସହ ବିଭିନ୍ନ ସାହିରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ମାଙ୍କ ଘଟ ପରିକ୍ରମାରେ ବହୁ ଭକ୍ତମାନେ ସାମିଲ ହୋଇ ମାଙ୍କ ଆଶୀର୍ବାଦ ଲାଭ କରିଥିଲେ। ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।